Good morning everyone, welcome back to my mini vlog. ଆଜି ନା ମୋ ନିଦ ଭାଙ୍ଗିଲା ବେଳକୁ 8:30 ହେଇଯାଇଥିଲା। ତ ମୁଁ ଭାବିଲି କି ଆଜି କିଛି ରୋଷେଇ କରିବିନି, ଆଜି ମୁଁ କିଛି କିଣିକି ବାହାରୁ ଖାଇଦେବି। ଆଉ ଉଠିକି ମୁଁ ମୋ ସଫେଇ କାର୍ଯ୍ୟରେ ଲାଗିଗଲି, ବେଡ଼୍ ସଜାଡ଼ି ଦେଲି। ତାପରେ ମୋର ବହୁତ ଡ୍ରେସ୍ ବି ଥିଲା, ଡ୍ରେସ୍ ସଫା କରିବାର ଥିଲା। ତାପରେ ଅଫିସ୍ ପାଇଁ ଡ୍ରେସ୍ ବାହାର କରିଦେଲି। ତାପରେ ଗଲି ଡ୍ରେସ୍ ସଫା କରିବାକୁ। ଆଜି ନା ମୁଁ ଏମିତିକି ଟିଫିନ୍ ପାଇଁ ବି କିଛି ବନେଇନି। ତ ଟିକେ ବ୍ରସ୍ କଲି ଏଠି ଫୁଲେଇ ହେଇକି। ତାପରେ ମୁଁ ଆଜି ଖାଇଲି ଛତୁଆ, ଯେଉଁଟାକି ହୋମ୍ ମେଡ଼୍, ମୋ ମା ବନେଇଥିବା ଛତୁଆ। ତ ମୁଁ ଆଜି ଛତୁଆ ଟିକେ ଗୋଳେଇକି ପିଇଲି ଆଉ ବହୁତ ଟେଷ୍ଟି ବି ଥିଲା, ବହୁତ ଦିନ ପରେ ପିଇଲି। ତ ଗଲି ଗାଧେଇବା ପାଇଁ। ମୋ ବିଷୟରେ କିଛି କହୁଛି ଶୁଣ। ମୁଁ ନା ସବୁବେଳେ ଡିପେଣ୍ଡ ହେଇକି କାହା ଉପରେ ନା ନାହିଁ କାହା ଉପରେ ରୁହେ କି ଇଏ ମୋ କଥା ଭାବିବ ଆଉ ମୋତେ ଖୁସିରେ ରଖିବ, ଆଉ ଯେଉଁଟାକି ମୋର ସବୁଠୁ ବଡ଼ ମୂର୍ଖାମି। ଆଉ ଏବେ ନା ମୁଁ ମୋ ନିଜକୁ ନିଜେ ହିଁ ଖୁସି ରଖିବାକୁ ଲାଗିଛି ଆଉ ମୋତେ ସିରିଜ୍ ବି ବହୁତ ଭଲ ଲାଗୁଛି, ଆକୁ ମୁଁ ଏନ୍ଜୟ କରୁଛି। ହୋପଫୁଲି ମୁଁ ଆଗକୁ ବି ଏଇ ମାଇଣ୍ଡ ସେଟ୍ରେ ହିଁ ଚାଲିବି। ତ ଆଜି ପାଇଁ ଏତିକି ରହିଲି, ଟେକ୍ କେୟାର, ଗୁଡ୍ ନାଇଟ୍।